ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଯେଉଁ ରେସିପିଟା ହେଉଛି, ସେଇଟା ଛୁଆଙ୍କ ସ୍ପେସିଆଲ୍, ଛୁଆଙ୍କୁ ଭେରାଇଟି ଦରକାର, ତ ଏଇଟା ଗୋଟେ ପ୍ରକାର ମୁଁ ଭେରାଇଟି ବନେଇଛି। ଚାଲନ୍ତୁ ଏ ରେସିପି ଆରମ୍ଭ କରିବା। ଆଜି ଆମେ ପାସ୍ତା ବନେଇବାକୁ ଯାଉଛେ। ଏଇଟା ସେଜୁଅନ ପାସତା। ମୁଁ ଏଇଠି ଗୋଟେ ବାଉଲ୍ ପାସ୍ତା ନେଇଛି। ତ ଏଇଠି ଆମେ 2 ବାଉଲ୍ ପାଣି ଦେଇଦେବା। ମୁଁ ପ୍ୟାନ୍ ବି ବସେଇ ଦେଇଛି, ପ୍ୟାନ୍ ବି ଗରମ ହେଇଗଲାଣି। ଏବେ ମୁଁ 2 ଗିନା ପାଣି ଦେଇଦେବି। ପାଣି ଆମର ଭଲସେ ଗରମ ହେଇଗଲେ ଆମେ ପାସ୍ତା ପକାଇଦେବା। ଏଠି ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବି ଆଉ ହାଫ୍ ଟି ସ୍ପୁନ୍ ତେଲ ପକାଇଦେବି। ତେଲ ପକାଇଲେ ଆମ ପାସ୍ତା ଚିପକିବନି ଆଉ ଗୋଟି ଗୋଟି ହେଇକି ବାହାରିବ। ପାଣି ଏବେ ଆମର ଭଲସେ ଫୁଟିଗଲାଣି। ଏବେ ଆମେ ପାସ୍ତା ପକାଇଦେବା। ତାକୁ ଭଲସେ ଟିକେ ଘାଣ୍ଟି ଦେବା। ଯେମିତି ପାସ୍ତା ଆମର ଭଲସେ ଫୁଟିଯିବ। ଜାଳର ଫ୍ଲେମ୍ ହାଇ ହିଁ ରଖିଥିବେ। ଯେତେବେଳେ ପାସ୍ତା ଭଲସେ ଫୁଟିଯିବ, ସେତେବେଳେ ଆମେ ଜାଳ ମିଡ଼ିୟମରୁ କମ୍ କରିଦେବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା। ଏବେ ତ ଆମର ପାସ୍ତା ଫୁଟିଗଲାଣି। ଟିକେ ଘାଣ୍ଟି ଦେବା ଆଉ ଜାଳ ମିଡ଼ିୟମରୁ କମ୍ କରିଦେବା। ପାସ୍ତା ଆମର ଯେମିତି ଭଲସେ ସିଝିଯିବ। ତାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ତ ଆମର ପାସ୍ତା ହେଇଗଲାଣି ଆଉ 10 ମିନିଟ୍ସ ବି ହେଇଗଲାଣି। ଏବେ ଆମେ ପାସ୍ତାକୁ ଭଲସେ ଛାଣିଦେବା ଆଉ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇକି ଗୋଟି ଗୋଟି କରିଦେବା। ଦେଖନ୍ତୁ, ମୁଁ ପାସ୍ତାକୁ ଛାଣି ଦେଇକି ତାକୁ ବର୍ତ୍ତମାନ ଥଣ୍ଡା ପାଣିରେ ଧୋଇକି ଗୋଟି ଗୋଟି କରିଦେଲି। ଏବେ ସେଇ ପ୍ୟାନ୍ ବସେଇକି ଆମେ ସେଜୁଅନ ପାସତା ଷ୍ଟାର୍ଟ କରିବା। ପ୍ୟାନ୍ ବି ଗରମ ହେଇଗଲାଣି। ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ଭେଜିଟେବଲ୍ ଅଏଲ୍ ପକାଇଦେବି। ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ଭଲସେ ଭାଜିଦେବା। ପିଆଜ ତ ହେଇଗଲାଣି। ପିଆଜକୁ ଅଳ୍ପ ସମୟ ପାଇଁ ଭାଜିବେ। ଏବେ ଆମେ ଗାଜର ପକାଇଦେବା। ଏଠି ମୁଁ ଗୋଟେ ଛୋଟ ଗାଜର ନେଇଛି ଆଉ ତାକୁ ଚୁନ ଚୁନ କାଟି ଦେଇଛି। ଫାଳେ କ୍ୟାପ୍ସିକମ୍ ନେଇଛି, ତାକୁ ଚୁନ ଚୁନ କାଟି ଦେଇଛି। ଆଉ ତାକୁ ଭଲସେ ଭାଜିଦେବା, ଯେମିତି ତେଲରେ ପରିବା ଭଲସେ ଆମର ଭାଜି ହେଇଯିବ। ଏବେ ବନ୍ଧାକୋବି ପକାଇଦେବା। ମୁଁ ଏଠି ଅଳ୍ପ ବନ୍ଧାକୋବି ନେଇଛି, ତାକୁ ଚୁନ ଚୁନ କାଟି ଦେଇଛି, ତାକୁ ବର୍ତ୍ତମାନ ପକାଇଦେବା। ପରିବାକୁ ଦେଖିକି ଅଳ୍ପ ଲୁଣ ପକାଇଦେବା, ତାକୁ ଭଲସେ ଭାଜିଦେବା, ଯେମିତି ତେଲରେ ପରିବା ଭଲସେ ଭାଜି ହେଇଯିବ। ପରିବା ଏବେ ଆମର ଭଲସେ ଭାଜି ହେଇଗଲାଣି। ଏଠି ମୁଁ 1 ଟେବଲ୍ ସ୍ପୁନ୍ ସେଜୁଆନ ଚଟଣି ନେଇଛି। ଜାଳ ଟିକେ ମିଡ଼ିୟମ୍ କରିଦେବା, ତାକୁ ଭଲସେ ଭାଜିଦେବା। ଆପଣ ଏଇଠି ଲଙ୍କା ୟୁଜ୍ କରିବେନି, କାରଣ ସେଜୁଆନ ଚଟଣିରେ ଲଙ୍କା ପଡ଼ିଛି। ତାକୁ ଭଲସେ ଆମେ ଭାଜିଦେବା। ସେ ଭଲସେ ଭାଜି ହେଇଗଲା। ଏବେ ଆମେ ପାସ୍ତା ପକାଇଦେବା। ଜାଳ ହାଇ ଦେଇକି ତାକୁ ଭଲସେ ଭାଜିଦେବା। ସବୁ ଯାକ ଭଲସେ ମସଲାରେ ଗୋଳେଇ ଦେବା, ତାକୁ ଭଲସେ ଭାଜିଦେବା। 2ରୁ 3 ମିନିଟ୍ ଯାଏଁ ତାକୁ ଫୁଲ୍ ଜାଳରେ ଭଲସେ ଭାଜିଦେବେ, ଯେମିତି ଭଲସେ ଭାଜି ହେଇଯିବ ପାସ୍ତା ଗୁଡ଼ାକ। ଏବେ ତ ଆମର ପାସ୍ତା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର
ଆମର ସେଜୁଆନ ପାସ୍ତା ତିଆରି ହୋଇଗଲା। ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।